ଦର୍ଶକ ବନ୍ଧୁ, ଗୋଟିଏ ଅଣ୍ଡା ମାଡ଼ରେ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର ଶିବିରଟି ଦୋହଲି ଯାଉଛି। ଏମାନେ ଲଗାତାର 15 ଦିନ ଧରିକି ରାସ୍ତାଘାଟ ଯୋଉଟେ ପାଇଲେ ସେଇଠି ଅଣ୍ଡା ମାଡ଼ କରୁଥିଲେ। ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ ପୋଷ୍ଟିଂ କରିକି ବାହାବା ନେଉଥିଲେ ଯେ ଦେଖନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଆମେ କେମିତି ଅଟକେଇ ଦେଲୁ, କେମିତି ଅଣ୍ଡା ମାରିଦେଲୁ। ଦେଖନ୍ତୁ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ି ଉପରକୁ ଆମେ କେମିତି ଅଣ୍ଡା ମାରିଲୁ। ଦେଖନ୍ତୁ, ମନ୍ତ୍ରୀ ଟୁକୁନି ସାହୁ କିଭଳି ଭାବେ ଆମେ ତାଲା ପକେଇଦେଲୁ, ଅଣ୍ଡା ମାଡ଼ କଲୁ। ଏତେ ବାହାସ୍ଫୋଟ ମାରୁଥିବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏ ସାମାନ୍ୟ ଗୋଟିଏ ଥର ଅଣ୍ଡା ମାଡ଼ରେ ଏତେ ଭୟଭୀତ ହେଇଗଲେ, ଥାନାରେ ଯାଇକି ଏତଲା ଦେବାକୁ ବାଧ୍ୟ ହେଉଛନ୍ତି, ଏତେ ଭୟଭୀତ। ଦର୍ଶକ ବନ୍ଧୁ, ଯଦି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଯେଉଁଭଳି ଭାବେ ରଣନୀତି, ଅଣ୍ଡାମାଡ଼ର ପ୍ରତିବାଦରେ ଯାଇକି ଯେଉଁଭଳି ଭାବେ ଥାନାରେ ଏତଲା ଦେଉଛନ୍ତି କର୍ମକର୍ତ୍ତାମାନେ, ଯଦି ସେ ସମାନ ଢଙ୍ଗରେ ଯେଉଁ ଯେଉଁ ମନ୍ତ୍ରୀମାନଙ୍କ ଉପରେ ଅଣ୍ଡାମାଡ଼ ହେଉଛି, ଯଦି ଗୋଟିଏ ଗୋଟିଏ ଏତଲା ବିଭିନ୍ନ ଥାନାରେ ରୁଜୁ କରାଯିବ, ଯେଉଁ ଯେଉଁ ବିଧାୟକଙ୍କ ଉପରେ ଅଣ୍ଡାମାଡ଼ ହେଉଛି, ଯେଉଁ ଯେଉଁ ସାଂସଦଙ୍କ ଉପରେ ଅଣ୍ଡାମାଡ଼ ହେଉଛି, ସେମାନଙ୍କ ଉପରେ ଯଦି ଏତଲା ଦାୟର କରାଯିବ, ତାହେଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଦର୍ଶକ ବନ୍ଧୁ, ଘରୁ ବାହାରି ପାରିବେ? ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବେ? ଗାଡ଼ି ଚକ ଗଡ଼ିବ? ଦର୍ଶକ ବନ୍ଧୁ, ଘରୁ ବାହାରି ପାରିବେନି। ତେଣୁକରି ଯେଉଁ ପରମ୍ପରାଟି ଆପଣ ଆରମ୍ଭ କରିକି ବାହାବା ନେବାକୁ ଯାଉଛନ୍ତି, ଯେଉଁ ଘୃଣ୍ୟ କାମକୁ ଆପଣ ପ୍ରଶଂସା କରିବାକୁ ଚାହୁଁଛନ୍ତି, କର୍ମୀକୁ ଉତ୍ସାହିତ କରିବାକୁ ଚାହୁଁଛନ୍ତି, ଇଏ ପ୍ରକୃତ ରାସ୍ତା ନୁହେଁ ଦର୍ଶକ ବନ୍ଧୁ। ଆଉ ଏମାନଙ୍କୁ ଅଣ୍ଡା କିଏ ମାରୁଛି ଦର୍ଶକ ବନ୍ଧୁ? କେନ୍ଦ୍ରମନ୍ତ୍ରୀ ଅନିଲ ମିଶ୍ରା ଟୋନି ହୁଅନ୍ତୁ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ଅଣ୍ଡା ମାଡ଼ କିଏ କଲା? ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କଲେ ନା ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ଅଣ୍ଡା ମାଡ଼ କଲେ? ଜଗତସିଂହପୁର ଯିବା ରାସ୍ତାରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁକୁ କୋ କର୍ମକର୍ତ୍ତାମାନେ ଅଣ୍ଡା ମାଡ଼ କଲେ? ବିଜୁ ଜନତା ଦଳର ନା ଜାତୀୟ କଂଗ୍ରେସର? ତେଣୁ ଆପଣ ଯେତେ ହିଂସାତ୍ମକ ରାଜନୀତିକୁ ଆପଣାନ୍ତୁ ପଛେ, ଅହିଂସାରେ ବିଶ୍ୱାସ କରୁଥିବା ନବୀନ ବାବୁଙ୍କ ରାଜନୈତିକ ଦଳ କେବେ ବି ଏଭଳି ଘୃଣ୍ୟ କାମ କରିବ ନାହିଁ, ଏକଥା ପ୍ରମାଣିତ ହେଇଛି। ମାନ୍ୟବର ଲୋକସଭା ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ କର୍ମକର୍ତ୍ତାମାନେ ହିଁ ଭିଡ଼ିଓ ଜାରି କରିଛନ୍ତି ଯେ ଏହା ପଛରେ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା ଏବଂ ଜାତୀୟ କଂଗ୍ରେସର କର୍ମକର୍ତ୍ତାମାନେ ସାମିଲ ଅଛନ୍ତି। ଏସବୁ ଜାଣିବା ପରେ ବି ପୁଣି ଥରେ ଥାନାରେ ଯାଇକି ଏତଲା ଦେବାର ଅର୍ଥ କ'ଣ? କାହିଁକି ନା ଆଗକୁ ଆଉ ଟିକେ ରାଜନୀତିଟି ଜୋର ଧରିବ। ମ୍ୟାଡ଼ାମକୁ ଅଣ୍ଡା ମାରିଲେ, ପୋଲିସ ଧରି ପାରିଲାନି, ତାକୁ ସବୁ ଥାନାରେ ଚାଲ ବସିଯିବା, ସବୁ ଏସ୍ପି ଅଫିସରେ ଚାଲ ବସିଯିବା। ଏଭଳି ରାଜନୀତି, ଏଭଳି କୁତ୍ସିତ ରଣନୀତିକୁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ଗ୍ରହଣ କରିନାହାନ୍ତି କି କେବେ ଗ୍ରହଣ କରିବେ ନାହିଁ ମଧ୍ୟ। ବିଚାର ଆପଣମାନଙ୍କର।